କାଲିଠୁ ଆରମ୍ଭ ହେବ ଜୋରଦାର ଭ୍ୟାକ୍ସିନେସନ ଅଭିଯାନ। 45 ବର୍ଷରୁ ଅଧିକ 6ଟି ବର୍ଗର ପ୍ରାୟ 20,000ରୁ ଅଧିକ ଲୋକଙ୍କୁ ଦିଆଯିବ ଟିକା। ସରକାରୀ ହସ୍ପିଟାଲରେ ଦିନକୁ 200 ଲୋକଙ୍କୁ ଟିକାଦାନ ପାଇଁ ଟାର୍ଗେଟ। ରାଜଧାନୀର 24 ସରକାରୀ ହସ୍ପିଟାଲ, 31 ଘରୋଇ ହସ୍ପିଟାଲରେ ହେବ ଟିକାକରଣ। ଏପ୍ରିଲ 3ରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 5 ଜଣ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଦିଆଯିବ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ। କ୍ୟାମ୍ପସରେ ଆରମ୍ଭ ହେଲା କୋଭିଡ ଟେଷ୍ଟ। ସେପଟେ ସ୍ୱର୍ଣ୍ଣପଦକ ବିତରଣରେ ପାତର ଅନ୍ତର ଅଭିଯୋଗ ଆଣିଲେ ପରିସଂଖ୍ୟାନ ବିଭାଗର ଛାତ୍ରୀ। ମୋ ବସ୍ରେ ଯାତ୍ରୀଙ୍କୁ ଠେଲି ଦିଆଯିବା ଅଭିଯୋଗ ଘଟଣା। ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ ଗୁରୁତର ଆହତ ବ୍ୟକ୍ତିଙ୍କ ପୁଅ। ସଫେଇ ଦେଇ ସିସିଟିଭି ଭିଡିଓ ଜାରି କଲେ କ୍ରୁଟ୍ କର୍ତ୍ତୃପକ୍ଷ। ଏମଡି ଅରୁଣ ବୋଥ୍ରା କହିଲେ, ପୋଲିସ ତଦନ୍ତ ଅନୁସାରେ ଭୁଲ ଥିଲେ କ୍ରୁଟ୍ କରିବ ସ୍ୱାଗତ। ରାଜଧାନୀରେ ପୁଣି ସେକ୍ସ ରାକେଟ ଠାବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ 2 ଗ୍ରାହକ ଗିରଫ, 2 ଯୁବତୀ ଉଦ୍ଧାର। ବହୁଦିନ ଧରି ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। କଟକ ଚାଉଳିଆଗଞ୍ଜ ପୋଲିସକୁ ସଫଳତା। 7 ବନ୍ଧୁକ, 65 ରାଉଣ୍ଡ ଗୁଳି ସହିତ ଧରାପଡ଼ିଲେ 7 ଅଭିଯୁକ୍ତ। ଗିରଫଙ୍କ ମଧ୍ୟରେ 2 ହାର୍ଡକୋର ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। ଅଧାରୁ ଅଧା ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 3 ଦିନ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବୃଦ୍ଧବୃଦ୍ଧା, ଛୋଟ ପିଲା ଖରାକୁ ନ ବାହାରିବା ପାଇଁ ପରାମର୍ଶ। 3 ତାରିଖ ପରେ ପାଗରେ ହୋଇପାରେ ପରିବର୍ତ୍ତନ।